କ'ଣ ଥିଲା ଆଜି?
ଏଠି ଯେଉଁ ଶିକ୍ଷାନୁଷ୍ଠାନଟି ଅଛି, ଏ ଅନୁଷ୍ଠାନର ଆଜି ବାର୍ଷିକ ଉତ୍ସବ। କିଭଳି ଭାବରେ ଆମ ଅଞ୍ଚଳର ପିଲା ଭଲ ପାଠ ପଢ଼ନ୍ତୁ ଏବଂ ଠିକଣା ଜାଗାରେ ଉପସ୍ଥାପିତ ହୁଅନ୍ତୁ, ଏଇଟା ହେଉଛି ସମସ୍ତଙ୍କର ଆମର ଦାୟିତ୍ୱ। ଏବଂ ମୋର କହିବାର କଥା, ଯେତେ ଶିକ୍ଷାନୁଷ୍ଠାନ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛି, ପ୍ରାଇଭେଟ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ହେଉ, ସବୁଠି ଶିକ୍ଷାର ମାନକୁ ବଢ଼ାଇବା ପାଇଁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି କାମ କରିବା ଦରକାର। ଆଉ ଗୋଟେ ବିରାଟ ସୁଯୋଗ ଏବେ ଆସିବା ପାଇଁ ଯାଉଛି, ନିପନ ଷ୍ଟିଲ୍ ପ୍ଲାଣ୍ଟ ମହାକାଳପଡ଼ାରେ, କେନ୍ଦ୍ରାପଡ଼ାରେ ହେବା ପାଇଁ ଯାଉଛି। ତେଣୁ ତାର ସୁଯୋଗ ଆଗାମୀ ପିଢ଼ି ନିଶ୍ଚିତ ଭାବରେ ଭଲ ଭାବରେ ନେବେ, ଏ ବିଶ୍ୱାସ ମୋର ଅଛି।
ସାର୍, ରାଜ୍ୟ ସରକାର ଦେଇଥିଲା ବିଭିନ୍ନ ଗଭର୍ଣ୍ଣମେଣ୍ଟ ସ୍କୁଲ ରୂପାନ୍ତର କରିବା ପାଇଁ, ବର୍ତ୍ତମାନ ତ ରୂପାନ୍ତର କରାଯା ଚାଲିଛି। ଆଉ ରାଜ୍ୟ ସରକାର କହିଛନ୍ତି ଯେଉଁ ବାହାର ଯେଉଁ ପବ୍ଲିକ୍ ସ୍କୁଲ କୌଣସି ପାଠପଢ଼ା କରାଯିବ ନାହିଁ। କ'ଣ ଏ ବିଷୟରେ ଆପଣ କହିବେ?
ସବୁ ଶିକ୍ଷାନୁଷ୍ଠାନ, ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ଯେଉଁଠି ଯାହା ଅଛି ଶିକ୍ଷାନୁଷ୍ଠାନ ଅଛି, ସେ ଶିକ୍ଷାନୁଷ୍ଠାନ ଗୁଡ଼ିକ ନିଜର ମେନ୍ କଥାଟା ହେଉଛି ଭଲ ପିଲାଙ୍କୁ ପଢ଼େଇକିରି ନାଁ କରାଇବାର ବ୍ୟବସ୍ଥାଟା କରିବା ଦରକାର।
ସାର୍, ନିପନ ଷ୍ଟିଲରେ କେନ୍ଦ୍ରାପଡ଼ା ନିଯୁକ୍ତି ବିଷୟରେ, କେନ୍ଦ୍ରାପଡ଼ା ପିଲା ନିଯୁକ୍ତି।
ନିଶ୍ଚିତ ଭାବରେ ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ମହାକାଳପଡ଼ାରେ ହେବ, ମୁଁ ତ ଏଠିକାର ପ୍ରତିନିଧି ହିସାବରେ ଆମ ପିଲାଙ୍କ ପାଇଁ ଦାବି କରିବି ତ।
ଆଜ୍ଞା, ପରିଚୟ ଦେବେ।
ମୋ ନାଁ ଜ୍ଞାନରଞ୍ଜନ କୋଲ।
ସାର୍, କ'ଣ କହିବେ, ଆଜି ଆପଣଙ୍କ ଇନଷ୍ଟିଚ୍ୟୁଟ୍ରେ ଆନୁଆଲ୍ ଫଙ୍କସନ୍ ଥିଲା, ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅଛି,
ହଁ, ଆନୁଆଲ୍ ଫଙ୍କସନ୍ ତ ପ୍ରତିବର୍ଷ ଚାଲିଛି। ଅନୁଷ୍ଠାନ ଭିତରେ ତାରିଣୀ ଗ୍ରୁପ୍ ଅଫ୍ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଦୁଇଟା ଅନୁଷ୍ଠାନ, ତାରିଣୀ ବିଦ୍ୟା ମନ୍ଦିର ଏବଂ ତାରିଣୀ +2 ସାଇନ୍ସ କଲେଜ, ଯାହାକି ପ୍ରତିବର୍ଷ ଆନୁଆଲ୍ ଫଙ୍କସନ୍ ଚାଲିଛି। କିନ୍ତୁ ମୋର 2 ବର୍ଷ ହେଲା ଆନୁଆଲ୍ ଫଙ୍କସନ୍। ପ୍ରଥମ ଥର 2022ରେ ଯାଇଥିଲା, ଆଜିକି 2023, ଯେଉଁଟାକି ଅତି ଭଲ ଭାବରେ ହେଇଛି। ସମସ୍ତଙ୍କର ସହଯୋଗ ଏବଂ ପିଲାମାନଙ୍କର ଆଗ୍ରହ ଏବଂ ସମସ୍ତଙ୍କର ସହଯୋଗରେ ଆମେ ଆଗକୁ ଚାଲିପାରିଛୁ। ଆଗକୁ ମଧ୍ୟ ଏଇଟା ଚାଲିବ ଏବଂ ଭଲ ଭାବରେ ପ୍ରୋଗ୍ରାମଟା ହେଉଛି।
କ'ଣ ବାର୍ତ୍ତା ରଖିବେ ପିଲାମାନଙ୍କ ପାଇଁ?
କିଏ କିଏ ଗେଷ୍ଟ ଥିଲେ ସବୁ?
ପିଲାମାନଙ୍କ ଗେଷ୍ଟ ତ ଆଜିର ଗେଷ୍ଟ ଥିଲେ ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ମହାନ୍ତି ମହୋଦୟ ଏବଂ ଡକ୍ଟର ଅପର୍ଣ୍ଣା ମହାନ୍ତି।
କିଏ କିଏ ଗେଷ୍ଟ?
ଆଉ ଆମର ଗେଷ୍ଟ ଥିଲେ ଡକ୍ଟର ପ୍ରମୋଦ ମହାପାତ୍ର ଏବଂ ଉପସ୍ଥିତ ଥିଲେ ଏହାର ଆମର ଅନୁଷ୍ଠାନ ଚେୟାରପର୍ସନ ଶ୍ରୀବତ୍ସ କୁମାର ପଣ୍ଡା ମହୋଦୟ ଏବଂ ଆଡ଼ଭାଇଜର ଉମାକାନ୍ତ ଦାସ ମହୋଦୟ, ସମସ୍ତେ ଉପସ୍ଥିତ ଥିଲେ। ଏବଂ ପିଲାମାନଙ୍କ ପାଇଁ ବାର୍ତ୍ତା ଏଇଆ ଯେ କି ଭଲରେ ନିଜର ସମୟଟାକୁ ବିନିଯୋଗ କରି ଖୁସିରେ ରହି ନିଜକୁ ପାଠଟାକୁ ଉପଭୋଗ କରି ପଢ଼ିଲେ ଆଗାମୀ ଦିନରେ ଭଲ ଭାବରେ ରହିପାରିବେ ଏବଂ ସମସ୍ତ ଜିନିଷକୁ ଆଚିଭ୍ କରିପାରିବେ। ସବୁ ପ୍ରକାରର ମେଡ଼ିକାଲ ହେଉ କିମ୍ବା କୌଣସି ପାଠପଢ଼ା ଜନିତ କୌଣସି ରହିଲା ଇଞ୍ଜିନିୟରିଂ କିମ୍ବା ଯେକୌଣସି ଭଲ ଅନୁଷ୍ଠାନରେ ଆପଣ ସଫଳତା ହାସଲ କରିପାରିବେ।
ପରିଚୟ ଦେବେ।
ମୁଁ ଉମାକାନ୍ତ ଦାସ। ମୁଁ Tarini Institute of Science college ଅଛି, ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ ଅଛି, ତାର ଆଡ଼ଭାଇଜର ଅଛି।
ସାର୍, ଆଜି କ'ଣ କାର୍ଯ୍ୟକ୍ରମ ଥିଲା,
ଆଜି ପିଲାଙ୍କର ଥିଲା ବାର୍ଷିକ ଉତ୍ସବ, ଆନୁଆଲ୍ ଡେ ଥିଲା।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରଖାଯାଇଛି?
ଆଜି ଆନୁଆଲ୍ ଡେରେ ତ ଫାଷ୍ଟ ସେସନରେ ଦୁଇଟା ସେସନ୍ ଅଛି। ଗୋଟେ ଫାଷ୍ଟ ସେସନରେ ମିଟିଂ ଥିଲା। ମିଟିଂରେ ଆଜି ଚିଫ୍ ଗେଷ୍ଟ ଥିଲେ ଆମର ହାୟର ଏଜୁକେସନ୍ ମିନିଷ୍ଟର ଥିଲେ ଅତନୁ ସବ୍ୟସାଚୀ ନାୟକ ମହୋଦୟ, ଆଉ ଚିଫ୍ ସ୍ପିକର ଥିଲେ ଆମର ଲେଖିକା ସାହିତ୍ୟିକା ଅପର୍ଣ୍ଣା ମହାନ୍ତି କେନ୍ଦ୍ରାପଡ଼ାର, ଆଉ ଅନ୍ୟମାନେ ଏସବୁ ଥିଲେ। ଭଲ ପ୍ରୋଗ୍ରାମ ହେଲା। ଆଉ ସନ୍ଧ୍ୟାବେଳକୁ ଆମର କଲଚରାଲ ପ୍ରୋଗ୍ରାମ ଅଛି ସେକେଣ୍ଡ ସେସନରେ।
ସାର୍।
ତେଣୁ ଭଲ ହୁଏ, ସବୁ ବର୍ଷ ପ୍ରୋଗ୍ରାମ ଭଲ ହୁଏ। ଏ ବର୍ଷ ସବୁ ପିଲା ଭାଗ ନେବେ। ଆଉ ଗୋଟେ ଡ୍ରାମା ବି ହେଉଛି, ଟିଚର୍ସ ମାନେ ଡ୍ରାମା ଗୋଟେ କରୁଛନ୍ତି।
ଆଜ୍ଞା, ଏଇ ସ୍କୁଲରେ କେତେ ପିଲା, ମାନେ
ଏଠି ଆମର ଯେଉଁ ବିଦ୍ୟା ମନ୍ଦିର ଅଛି, ବିଦ୍ୟା ମନ୍ଦିର 463 ପିଲା ଟୋଟାଲ ଷ୍ଟ୍ରେନ୍ଥ। ଏ ବର୍ଷ ଆଡ଼ମିସନ୍ କରିଛନ୍ତି 131।
କେଉଁ କେଉଁ ଏରିଆର ସବୁ?
ଟୋଟାଲ ଆମର ଏପଟେ ଯେଉଁଟା ଅଛି କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା, ମହାକାଳପଡ଼ା, ଗର୍ଦ୍ଦପୁର, ଯେଉଁ 20-25 ପଞ୍ଚାୟତ ତା ଚାରିପଟରେ ଅଛି, ସବୁଠୁ ପିଲା ଆସନ୍ତି ସବୁ।